କିନ୍ତୁ ଆଦିବାସୀ ଭୋଟ ହାତେଇବା ନ ହତେଇବା କଥା ନାହିଁ। ଆମ ପ୍ରଦେଶରେ ଜନଜାତିର ଲୋକମାନେ ଆଜି ତାରିଖରେ ସମ୍ପୂର୍ଣ୍ଣ ଅବହେଳିତ ହେଇକି ଅଛନ୍ତି। 2006ରୁ ଜଙ୍ଗଲ ଜମି ଆଦିବାସୀଙ୍କୁ ହସ୍ତାନ୍ତରଣ କରିବା ପାଇଁ ନିୟମ ତିଆରି ହେଲା। ଆଜିକି 19 ବର୍ଷ ହେଇଗଲା, କେତେ ଏକର ଜମି ଏବଂ କେତେ ଜଣ ହିତାଧିକାରୀଙ୍କୁ ଜଙ୍ଗଲ ଜମି ଟ୍ରାନ୍ସଫର ହେଇଛି, ତାଙ୍କର ଜଙ୍ଗଲ ଜମି ଉପରେ ତାଙ୍କ ଅଧିକାର ଏଷ୍ଟାବ୍ଲିଶ ହେଇଛି, ସେ କଥାର ଉତ୍ତର ଆଜି ରାଜ୍ୟ ସରକାରଙ୍କ ପାଖରେ ନାହିଁ। ବିଧାନସଭାରେ ପ୍ରଶ୍ନ ପଚାରିଲେ ତଥ୍ୟ ସଂଗ୍ରହ ଚାଲୁଛି, ସରକାରଙ୍କର ଉତ୍ତର ଏଇ ପର୍ଯ୍ୟନ୍ତ ଯାଉଛି। ତେଣୁକରି ଇଏ ଗୋଟିଏ ସବୁଠୁ ଦୁର୍ଭାଗ୍ୟଜନକ କଥା। ଦ୍ୱିତୀୟ କଥା ହେଲା, ଯେଉଁ SDC ତିଆରି କଲେ, SDCର ବିଭିନ୍ନ ଜିଲ୍ଲାରେ SDC ତିଆରି ହେଲା, SDC ମାନଙ୍କର ବୈଠକ ଆଜି ପର୍ଯ୍ୟନ୍ତ ବସୁନାହିଁ। ଗୋଟିଏ ଥର ବୋଧେ ବୈଠକ ବସିଛି, ଆଉ SDCର ବୈଠକ ବସୁନାହିଁ। ତା SDC କରିଥିଲ କ'ଣ ପାଇଁ? ତାକୁ ନିଜ ଲୋକମାନଙ୍କୁ ସେଠି SDCର ଅଧ୍ୟକ୍ଷ କରିକି, ବିଭିନ୍ନ ଜାଗାରେ ଅଧ୍ୟକ୍ଷ ଅଧ୍ୟକ୍ଷା କରିକି ତାକୁ ନିଜ ନିୟନ୍ତ୍ରଣକୁ ରଖିବା ଏବଂ ନିଜ ପଲିଟିକାଲ ଲୋକଙ୍କୁ ଆକୋମୋଡେଟ୍ କରିବା ପାଇଁ କରିଥିଲ କି? ସେ କଥା ବି ସ୍ପଷ୍ଟ କରିବା ଦରକାର ଅଛି। SDCର ଭୂମିକା କ'ଣ, ସେ ଭୂମିକା ବି ଏପର୍ଯ୍ୟନ୍ତ କିଛି ନିର୍ବାହନ ହେଇନାହିଁ। ତେଣୁକରି ମୋ କହିବା କଥା, ଏଠି ଜନଜାତି ଲୋକଙ୍କୁ ଲମ୍ବା ସମୟ ଧରିକି ଯେଉଁଭଳି ଭାବରେ ସରକାର ଅପରିପକ୍ୱତା ସହିତ ତାଙ୍କୁ ବ୍ୟବହାର କରୁଛି, ତାଙ୍କର ବିକାଶକୁ ଆଗକୁ ଯିବାକୁ ଦେଉନାହିଁ, ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଜଘନ୍ୟ ଓ କଦର୍ଯ୍ୟ କଥା। ଏବଂ ଜନଜାତି ଲୋକଙ୍କ ପ୍ରତି ଇଏ ସରକାରଙ୍କର ଏକ ସମ୍ପୂର୍ଣ୍ଣ ବୈମାତୃକ ଭାବ। ଏକଥା ବିଭିନ୍ନ ସମୟରେ ST commission ବି ଯେତେବେଳେ ଆସିଛନ୍ତି, ବିଭିନ୍ନ ସମୟରେ ସେ କଥା ପର୍ଦ୍ଦାଫାଶ ହେଇଛି। ତେଣୁକରି ମୋ କହିବା କଥା ହେଲା, ନା ତମେ SDCକୁ ଠିକରେ ଚଲେଇଲ, ନା ଜନଜାତି ଲୋକମାନଙ୍କର ଜୀବିକା କେମିତି ହେବ ସେ ବାବଦରେ ଚିନ୍ତା କଲ, ନା ତାଙ୍କୁ ଜଙ୍ଗଲ ଜମିରେ ତାଙ୍କର ଯେଉଁ ଅଧିକାର ତାକୁ ଏଷ୍ଟାବ୍ଲିଶ କଲ। ତ ତମେ ଜନଜାତି ଲୋକଙ୍କ ପାଇଁ କରିଛ କ'ଣ? ଯଦି 1 2 3 କରିକି କୁହାଯାଏ, 1 ବି ଆରମ୍ଭ କରିପାରିବେ ନାହିଁ। 1ରେ କ'ଣ କରିଛନ୍ତି ସେ କଥା ବି କହିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ କୌଣସି ଦମ୍ ନାହିଁ। ତେଣୁକରି ମୋ କହିବା କଥା, ଥରେ କୋଉଠି ନା କୋଉଠି ରାଜ୍ୟର ଶାସନ କେମିତି ଚଲାଯାଏ ସେ କଥା ଅନ୍ୟ ରାଜ୍ୟମାନଙ୍କଠୁ ଦେଖନ୍ତୁ ଏବଂ ଦେଖିକି ସେ ଅନୁଯାୟୀ ନିଜ ରାଜ୍ୟରେ ତାକୁ ପ୍ରଣୟନ କରନ୍ତୁ। ମୁଁ ଭାବୁଛି ସେଇଟା ଭଲ ହୁଅନ୍ତା।
ଭାଇ, କାଲି ଆସିବ ଫଳାଫଳ, ବିଜେପି କ'ଣ ଆକଳନ?
ବିଜେପି ଜିତିବାର ଯଥେଷ୍ଟ ସମ୍ଭାବନା ଅଛି। କାଲି ବି ମୁଁ କିଛି ସେ ଅଞ୍ଚଳର ସାଧାରଣ ଲୋକ, ଯେଉଁମାନେ ସେ ଅଞ୍ଚଳରେ କି ଭୋଟର୍ସ ଯେଉଁମାନଙ୍କୁ କୁହାଯାଏ, ଯେଉଁମାନେ କି ସେଠି ଭୋଟର ନିୟନ୍ତ୍ରଣ କରିବାରେ ଯେଉଁମାନଙ୍କର ଭୂମିକା ଅଛି, ସେମାନଙ୍କ ସହିତ ବି କଥା ହେଉଥିଲି। ସମସ୍ତଙ୍କର ଗୋଟେ ସ୍ପଷ୍ଟ ମତ ଅଛି, ଯଦିଓ ଲଢ଼େଇ ଜୋରଦାର ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ସପକ୍ଷରେ ବି ଅତ୍ୟନ୍ତ ଅନୁକୂଳ ବ୍ୟବସ୍ଥା ଥିଲା ଏବଂ ଭୋଟିଂ ଦିନ ପର୍ଯ୍ୟନ୍ତ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଆସନ୍ତାକାଲିର ଫଳାଫଳ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ।